ଶୁଭ ସକାଳ ସାଙ୍ଗମାନେ। ଆସନ୍ତୁ ଆଜି ଆମେ ବୁଲିଯିବା ବଘିଆପଡ଼ା ପଞ୍ଚାୟତର ବୌଦ୍ଧ ବ୍ଲକର ନୂଆପାଲି ଗ୍ରାମକୁ। ସେଠି ଜଣେ ଚାଷୀ ଭାଇ କେମିତି ଚାଷ କରିଛନ୍ତି, ଆମେ ତାଙ୍କ ପାଖକୁ ଯିବା, ତାଙ୍କଠୁ ଦେଖିକି ଆସିବା। ସେମାନେ ବ୍ୟାଙ୍କରୁ ଲୋନ୍ ନେଇ ନିଜେ ରୋଜଗାର କରିବା ସହିତ କେମିତି ଅନ୍ୟମାନଙ୍କୁ ବି ରୋଜଗାର ଦେଇଛନ୍ତି, ଆସନ୍ତୁ ଆମେ ତାଙ୍କ ପାଖକୁ ଯିବା ଏବଂ ଦେଖିବା। ମୁଁ ବର୍ତ୍ତମାନ ଫାର୍ମ ହାଉସ୍ରେ ପହଞ୍ଚି ସାରିଛି। ଏପଟୁ ଫାର୍ମ ହାଉସ୍ରୁ ଭାଇ କୁଆଡ଼େ ଗଲେ, ଆସନ୍ତୁ ଦେଖିବା। ବୋଧହୁଏ ଭାଇ ଫାର୍ମ ହାଉସ୍ ଭିତରେ କୁକୁଡ଼ାମାନଙ୍କୁ ଏପଟ ସେପଟ କରୁଛନ୍ତି। ଆସନ୍ତୁ ସେ ଭାଇ ସହିତ ଆମେ କଥା ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଅଚ୍ୟୁତାନନ୍ଦ ବିଶି।
ଗାଁ?
ଆଉ ଆମ ଗାଁ ନୂଆପାଲି, ବୌଦ୍ଧ ବ୍ଲକ, ବୌଦ୍ଧ ଜିଲ୍ଲା, ଓଡ଼ିଶା।
ଆପଣ ବର୍ତ୍ତମାନ କୁକୁଡ଼ା ଚାଷରେ ଆରମ୍ଭ କରିଦେଇଛନ୍ତି ନା?
ଆଜ୍ଞା।
ଓହୋ, କୁକୁଡ଼ା ଚାଷ କେମିତି କ'ଣ, ମାନେ ଆପଣ ତ ଏତେ କାମ ଅଛି, କୁକୁଡ଼ା ଚାଷକୁ କାହିଁ ଏତେ ଇଚ୍ଛା ହେଲା, ଆପଣ ମାନେ ଏତେ ଇଣ୍ଟରେଷ୍ଟ ନେଲେ?
ଆଜ୍ଞା, ମୁଁ ମୂଳରୁ ଜଣେ ଧାନ ଚାଷୀ। ଧାନ ଚାଷ ବର୍ଷକୁ ଥରେ ହୁଏ, ଆଉ ସେଇଟା ବି ବର୍ଷା ଉପରେ ନିର୍ଭର କରେ, ଜଳବାୟୁ ଉପରେ ନିର୍ଭର କରେ, ପୋକ ରୋଗ ଉପରେ ନିର୍ଭର କରେ। ତେଣୁ ମୁଁ ଭାବିଲି କ'ଣ ଗୋଟେ ଚାଷ କଲେ, ଆମେ ତ ଚାଷୀ ଲୋକ, ଆମେ କ'ଣ ଗୋଟେ ଚାଷ କଲେ ଅଳ୍ପ ଦିନରେ ଅଧିକା ଇନକମ୍ କରିପାରିବା। ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ଦେଖି ମୁଁ ଚିନ୍ତା କଲି ଯେ ନା, ବ୍ରଏଲର୍ ଫାର୍ମ ଯଦି କରିବା ତାହେଲେ ବର୍ଷକୁ କିଛି ନହେଲେ ହେଲା 5-6ଟା କ୍ରପ୍ସ ଆମେ କରିପାରିବା, ଆଉ ଯାହା କିଛି ଆମେ ଲାଭବାନ ହେଇପାରିବା। ସେ ଉଦ୍ଦେଶ୍ୟ ନେଇକି ମୁଁ ଫାର୍ମଟା ଷ୍ଟାର୍ଟ କରିଛି।
ଆପଣ ଏଇ ଫାର୍ମରେ କିଏ କିଏ କାମ କରନ୍ତି?
ଫାର୍ମରେ
ଆପଣ କିଏ କିଏ ସହଯୋଗ କରନ୍ତି, ମାନେ ଘର ଲୋକ କି କେତେ ଜଣ କି ପିଲା କ'ଣ ରଖିଛନ୍ତି ନା କ'ଣ?
ଫାର୍ମରେ ମୋର ଜଣେ ପିଲା ଅଛି, ମୁଁ କାମ କରୁଛି, ମୋ ବାପା ବି ସାହାଯ୍ୟ କରୁଛନ୍ତି, ଆଉ ମୋ ସ୍ତ୍ରୀ ବି ଆସିକିରି ସମୟ ସମୟରେ ସାହାଯ୍ୟ କରନ୍ତି।
ଏଇଟା କେତେ ଚିଆଁ ଅଛନ୍ତି?
ଆଜ୍ଞା, ଏଇ ଫାର୍ମରେ ଏଇଟା ହେଉଛି ମୋର 5000 କାପାସିଟି। ଏଇଠି ମୁଁ 4000 ବାର୍ଡ ଛାଡ଼ିବି।
ଓ, 4000 ମାନେ ଚିଆଁ ଅଛନ୍ତି ବର୍ତ୍ତମାନ।
ଆଜ୍ଞା।
ମାନେ ଗୋଟେ ଥର ଚିଆଁ ଗଲେ ପାଖାପାଖି ଆପଣ କେତେ ଟଙ୍କା ଲାଭ ପାଇଥାନ୍ତି?
ଆଜ୍ଞା, ମୋର ତ ଗୋଟିଏ ବ୍ୟାଚ୍ ହେଇଛି। ସେ ଗୋଟିଏ ବ୍ୟାଚ୍ରେ, ଶୀତ ବ୍ୟାଚ୍ରେ ମୁଁ 4000 ବାର୍ଡ ଛାଡ଼ିଥିଲି। ସେଥିରୁ 217ଟା ମୋର୍ଟାଲିଟି ହେଇଥିଲେ, ଆଉ ବାକି 83 କୁଇଣ୍ଟାଲ 46 କିଲୋ ଆମର ଚିକେନ୍ ମିଟ୍ଟା ପ୍ରଡ଼କ୍ସନ୍ ହେଇଥିଲା। ସେଥିରେ ମୋର କଷ୍ଟିଂ ବି ଭଲ ଥିଲା। 84 କଷ୍ଟିଂରୁ ମୋର 79 କଷ୍ଟିଂ ହେଇଥିଲା। ତେଣୁ ମୁଁ ଭଲ ଦୁଇ ପଇସା ପାଇଲି। 87,000 ଟଙ୍କା ମୁଁ କମ୍ପାନୀ ଠାରୁ ପାଇଲି।
ଆପଣ ଗୋଟେ ଥର କେତେ ଦିନ?
45 ଦିନରେ କୁକୁଡ଼ା ପ୍ରଡ଼କ୍ସନ୍ ହେଉଛି, କିନ୍ତୁ କମ୍ପାନୀ ଆମକୁ କୁକୁଡ଼ା ଦେଲା ବେଳକୁ ମିନିମମ୍ 2 ମାସ ଲାଗୁଛି।
ମାନେ 45 ଦିନରେ ଆପଣ କେତେ ଟଙ୍କା ପାଇଲେ?
87,000।
87,000।
ଆଜ୍ଞା।
ମାନେ କାନକୁ ବି ବିଶ୍ୱାସ ହଉନି ଆପଣ 45 ଦିନରେ 87,000 ଟଙ୍କା ପାଇଲେ ବୋଲି।
ଆଜ୍ଞା, ଆଉ ତା ଦେହରେ ଲେବର ଖର୍ଚ୍ଚ ଗୋଟେ ଅଛି 12,000 ଗୋଟେ ମାସର, ଆଉ ତୋଷା ପଡ଼ୁଛି 10,000, ଏମିତି 25-27 ହଜାର ଟଙ୍କା ଗୋଟେ ଏକ୍ସଟ୍ରା ଖର୍ଚ୍ଚ ହେଉଛି ଆମକୁ, ଯେଉଁଟାକି ପ୍ରତ୍ୟେକ ଥର କରିବାକୁ ପଡ଼େ।
ଓ, ଖର୍ଚ୍ଚ ସେତିକି ହେଇଛି?
ହୁଁ।
25,000 ଟଙ୍କା।
ହଁ।
ଏଇଟା କମ୍ପାନୀ କେମିତି କ'ଣ, ମାନେ ଚିଆଁ ଏଇ ଯେଉଁ ଚିକେନଟା କେଉଁଠି ବିକ୍ରି କରୁଛନ୍ତି?
ଆମେ ଫାର୍ମ ଆମର, ଆଉ କମ୍ପାନୀ କେବଳ ଚିଆଁ ଦିଏ, ଦାନା ଦିଏ, ଆଉ ଔଷଧ ଦିଏ, ଆଉ ସୁପରଭାଇଜିଂ କରେ, ଏବଂ କୁକୁଡ଼ା ନେଇକି ସେ ନିଜେ ମାର୍କେଟିଂ କରେ। ସେଥିରେ ଆମର କୌଣସି ଲେନଦେନ ନାହିଁ। ଆମକୁ କେବଳ ପ୍ରଡ଼କ୍ସନ୍ ଫିସ୍ ହିସାବରେ ସେ 1 କେଜି ବ୍ରଏଲରକୁ 8 ଟଙ୍କା 50 ପଇସା ଦିଏ।
ଏତେ ବଡ଼ ଫାର୍ମ ହେଇଛି, ଆପଣ ଏତେ ପଇସା ପାଇଲେ କେଉଁଠୁ? ମାନେ କେମିତି କ'ଣ ନିଜେ ଇନଭେଷ୍ଟ କରିଛନ୍ତି ନା କେଉଁଠୁ ଆଣିଲେ ନା କ'ଣ କେମିତି?
ଆଜ୍ଞା, ନିଜ ହାତରୁ ମୁଁ 25-30% ଇନଭେଷ୍ଟ କରିଛି, ଆଉ ବାକି ମୁଁ ମହିଳା ସଶକ୍ତିକରଣ ଯୋଜନାରେ ଆମର ଗୋଟେ ବ୍ରଏଲର ଫାର୍ମ କରିବା ପାଇଁ ବାହାରିଥିଲି, କିନ୍ତୁ ହେଲାନି। କିନ୍ତୁ ମୋ ସ୍ତ୍ରୀର ପ୍ରେରଣାରେ ଆମେ ସେଇ ତାଙ୍କ ନାଁରେ ମୁଁ ଏ ଫାର୍ମଟିକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ତିଆରି କରିଛି।
ଲୋନ୍ କେଉଁଠୁ କଲେ?
ମୁଁ ଲୋନ୍ଟା ଆଣିଛି ବଘିଆପଡ଼ା SBI ବ୍ୟାଙ୍କରୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ଆଉ ସେମାନେ ବି ମୋତେ ଲୋନ୍ ଦେଇଛନ୍ତି।
ଓ, ଆପଣ ଲୋନ୍ ନେଇକି କିଛି ନିଜ ହାତରୁ ଇନଭେଷ୍ଟ କରିକି ଫାର୍ମଟି ଆରମ୍ଭ କରିଛନ୍ତି।
ଆଜ୍ଞା।
ମାନେ ଖୁସି ଲାଗୁଛି, ଆପଣ ଆପଣଙ୍କ ସ୍ତ୍ରୀଙ୍କଠୁ ପ୍ରେରଣା ପାଇ ଏତେ ବଡ଼ ଫାର୍ମ କରିଛନ୍ତି। ମାନେ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣଙ୍କର ଚିନ୍ତାଧାରା ବି, ମାନେ ନିଜେ ତ ନିଜେ ରୋଜଗାର କରୁଛନ୍ତି, ତା ସହିତ ଅନ୍ୟମାନଙ୍କୁ ବି ରୋଜଗାର ଦେଉଛନ୍ତି।
ଆଜ୍ଞା।
ତେଣୁ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ବି ବଡ଼ ଫାର୍ମ କର।
ହଁ, ମଝିରେ ମୋତେ ଗୋଟେ ଜିନିଷ କହିଲେ, ଆପଣଙ୍କ ମିସେସ୍ କ'ଣ ମାନେ ସେ କେମିତି କୁକୁଡ଼ା ଚାଷ ପ୍ରତି ଇଣ୍ଟରେଷ୍ଟ ହେଲେ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଥରେ ଆମେ କୁକୁଡ଼ା ଚାଷ ପାଇଁ ଟ୍ରେନିଂ ନେଇଥିଲୁ। ଆଉ ଟ୍ରେନିଂ ନେବା ସମୟରେ ସେମାନେ ଯେହେତୁ ସେଇ ମିଟିଂରେ ସମସ୍ତେ ସାର୍ମାନେ କହିଥିଲେ ଯେ ଆମର ଯେତେ ଫାର୍ମ ଅଛି କି ଯେତେ ବିଜନେସ୍ ଅଛି, ସେଇଟା ଆମର ଓଡ଼ିଶାରେ ଚିକେନଟା ସର୍ଟ ହେଉଛି, ମିନିମମ୍ 40% ଅଲଗା ରାଜ୍ୟରୁ ଆସୁଛି। ଆଉ ଚିକେନର ବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା ବାହାର କରିଛନ୍ତି। ସେ ବିଷୟରେ ବି ସେମାନେ ଆମକୁ ଟ୍ରେନିଂ ଦେଲେ। ଟ୍ରେନିଂ ଦେବା ପରେ ସେମାନେ କହିଲେ ଯେ 45 ଦିନରେ ଯଦି ଆମେ ଗୋଟିଏ ବ୍ୟାଚ୍ ବାହାର କରିବା, ମାସ ବର୍ଷକୁ କିଛି ନହେଲେ ବି 5-6ଟା ବ୍ୟାଚ୍ ଆମେ ବାହାର କରିପାରିବା। ଆମେ ଅଳ୍ପ ଅଳ୍ପ ପାଇଲେ ବି 6 ଥର ଯେତେବେଳେ ପାଇବା, ଆମେ ନିଶ୍ଚିତ ଭାବରେ ଲାଭବାନ ହେବା। ଆଉ ସେ ଉଦ୍ଦେଶ୍ୟକୁ ଆମେ ଆଖି ଆଗରେ ରଖି ଆମେ ଆଗରୁ ଗୋଟେ ଛୋଟ ଫାର୍ମ କରିଥିଲୁ। ସେଇ ଫାର୍ମରେ ବି ମୁଁ 200 ବାର୍ଡ଼ସର ଗୋଟେ କରିଥିଲି। ସେଥିରେ 10-15 ହଜାର ଟଙ୍କା ମୁଁ ପାଇଥିଲି, ଲାଭ ପାଇଥିଲି। ସେଇ ଲାଭକୁ ଆଶା କରିକି ଆମେ ଏ ଫାର୍ମଟା ପ୍ରତିଷ୍ଠା କଲୁ।
ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଚାକିରି ଆଶା କରି ଚାକିରି ପଛରେ ଗୋଡ଼ଉଛନ୍ତି, ସେ ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବେ?
ଆଜ୍ଞା, ନିଜେ ନ ମଲେ ସ୍ୱର୍ଗ ଦେଖି ହେବନି। ନିଜେ ପରିଶ୍ରମ କରିବା, ଯେକୌଣସି କାମ କରିବା, ସେ ବ୍ରଏଲର ଫାର୍ମ ହେଉ, ଛେଳି ଫାର୍ମ ହେଉ କିମ୍ବା ଅନ୍ୟାନ୍ୟ ଚାଷ ହେଉ, ଆମେ ଯଦି ତାକୁ ଠିକ୍ ସମୟରେ ଠିକ୍ ସମୟ ଦେବା, ଆମେ ନିଶ୍ଚୟ ଭାବେ ଉପକୃତ ହୋଇପାରିବା। ବିଶେଷ ଭାବରେ କହିବାକୁ ଗଲେ, ଯେହେତୁ ବ୍ରଏଲର ଫାର୍ମରେ ଆମର ମାର୍କେଟିଂ ବିକ୍ରି ପାଇଁ କୌଣସି ଝଞ୍ଝଟ ନାହିଁ, ଆମେ କେବଳ ଗ୍ରୋଇଂ ଚାର୍ଜ ପାଇକରି ଦୁଇ ପଇସା ଲାଭବାନ ହେଉଛେ। ଏଇ ସଂସ୍ଥାଟା ମୋତେ ଭଲ ଲାଗିଲା, ତେଣୁ ମୁଁ ଏ ସଂସ୍ଥାଟା କଲି।
ଧନ୍ୟବାଦ ଭାଇ।